ଦିବଂଗତ ସାମ୍ବାଦିକ କିଶୋର ମହାପାତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ଆତ୍ମୀୟ ସ୍ୱଜନ, ପରିବାର ଲୋକ ଓ ସାମ୍ବାଦିକ ବନ୍ଧୁ। ପରିବାର ଲୋକଙ୍କ ଆଖିରେ ଲୁହ, ବନ୍ଧୁବାନ୍ଧବଙ୍କ ମନରେ କୋହ ସୃଷ୍ଟି କରି ପରଲୋକ ଗମନ କରିଛନ୍ତି ନୟାଗଡ଼ର ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ର। ଘଟଣାକୁ ବିତିଯାଇଛି ଏ ଭିତରେ 11 ଦିନ। ପରିବାର ତରଫରୁ ଏକାଦଶାହ କାର୍ଯ୍ୟକ୍ରମ ପାଳନ ଅବସରରେ ବହୁ ସାମ୍ବାଦିକ ବନ୍ଧୁ, ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଯୋଗଦେଇ କିଶୋର ମହାପାତ୍ରଙ୍କୁ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ନୟାଗଡ଼ ଡିଜିଟାଲ ମିଡିଆ ୟୁନିୟନର ପ୍ରତିଷ୍ଠାତା ସମ୍ପାଦକ ଏବଂ ଆୱାଜ ମିଡିଆର ନୟାଗଡ଼ ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟରତ ଥିଲେ ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ର। ଦିବଂଗତ ସାମ୍ବାଦିକଙ୍କର ଏକାଦଶାହ କାର୍ଯ୍ୟକ୍ରମରେ ଆୱାଜ ମିଡିଆର ବୋଲଗଡ଼ ପ୍ରତିନିଧି ଗଙ୍ଗାଧର ସାହୁ, ଡମ୍ପଡ଼ା ପ୍ରତିନିଧି ସୁବ୍ରତ କୁମାର ନାୟକ, ବାଙ୍କି ପ୍ରତିନିଧି ଅନନ୍ତ କୁମାର ରଣା ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କିଶୋର ମହାପାତ୍ରଙ୍କ ଅବର୍ତ୍ତମାନରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ୟୁନିୟନରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା କଥା ପ୍ରକାଶ କରିଛନ୍ତି ଡିଜିଟାଲ ମିଡିଆ ଆସୋସିଏସନର ସଭାପତି Anwar Ali. Bureau report, Awaaz Media. Please subscribe Awaaz Media on YouTube.